Hello guys, welcome to my new vlog video. So ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଆସିଛି ମୁଁ ଆଉ ଥରେ ଲମ୍ବା ସମୟ ପରେ ଆପଣମାନଙ୍କ ପାଖରେ ଗୋଟେ ନୂଆ ଭିଡ଼ିଓ ନେଇକି। ସୋ ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ମୁଁ ଏବେ ଅଛି ଗୋଟେ ଜାଗାରେ, ଏମିତିକା ଜାଗା, ସୋ ଆପଣମାନେ ଦେଖିକି ପୁରା ଏଷ୍ଟନିସ୍ ହେଇଯିବେ। ସୋ ଏ ଜାଗା ଦେଖିବାକୁ ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ସୋ ଆପଣମାନେ ଏ ଭ୍ୟୁର ଦେଖିପାରୁଥିବେ କେମିତି ଅଛି। ସୋ ବହୁତ ସୁନ୍ଦର, କାହିଁକିନା ଏମିତିକା ଜାଗା ଦେଖିବାକୁ କମ୍ ମିଳେ। ସୋ ମୋତେ ଲାଗୁଛି ଆପଣମାନେ ଯେମିତିକା ଜାଗା ଦେଖିନଥିବେ। So now we are going to see the ଗୋଟେ ଡ୍ୟାମ୍, ବଡ଼ ଡ୍ୟାମ୍ ଅଛି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ସୋ ଏଇଟା ଅଛି କେରଲାରେ। ସୋ ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର ଜାଗା। ସୋ ଆପଣମାନେ ଏମିତି ଜାଗାକୁ ଦେଖିବାକୁ ଇଚ୍ଛା ହେଉଛି ବୋଲେ ଯାଆନ୍ତୁ, ବୁଲନ୍ତୁ। ଆଉ ବହୁତ ସାରା ଏମିତିକା ଜାଗା ଯେଉଁ ଅଛି, ବହୁତ ସୁନ୍ଦର ଲାଗିବ ବୁଲିବା ପାଇଁ ଆପଣମାନଙ୍କୁ। ସୋ ବହୁତ ସୁନ୍ଦର ଲାଗୁଛି ମୋତେ। ସୋ ମୋତେ ଏମିତି ଯାଇକି ସେପଟେ ଏମିତି ଯିବାକୁ ପଡ଼ିବ। ସୋ ବହୁତ ଲମ୍ବା ରାସ୍ତା। ସୋ କେତେବେଳେ କ'ଣ ହେବ ମୁଁ ଜାଣିନି। ସୋ ମୁଁ ଯାଉଛି ଚାଲିକି। ତ ଗାଇସ୍, ଦେଖିପାରୁଥିବେ ମୁଁ ଚାଲି ଚାଲି ବହୁତ ହାଲିଆ ଲାଗିନା, ବହୁତ ଦୂର ମେ ବି। ସୋ ଭାଇ, ଏପଟେ ଦେଖିପାରୁଥିବେ ଗୋଟେ ଷ୍ଟାଚୁ ବନାଇଛି। ମୁଁ ଭାବୁଥିଲି ରିଆଲିଟି, ବଟ୍ ସେମିତି କିଛି ନାହିଁ, ଗୋଟେ ଷ୍ଟାଚୁ ସେଇଟା। ସୋ ଦେଖିପାରୁଥିବେ ରାସ୍ତା ବହୁତ ସୁନ୍ଦର ଆରମ୍ଭ ହେଇଗଲାଣି। ସୋ ଲୋକ ଯାକ ବି ବହୁତ ସୁନ୍ଦର, ଏତେ କିଛି କ୍ରାଉଡ଼ ଫୁଲ୍ ଫିଲ୍ ହେଇନାହାନ୍ତି, ବଟ୍ ମୋତେ ଲାଗୁଛି ପଛକାନି ଥିବେ କି ଆଗକାନି ଥିବେ, ମୁଁ ଜାଣିନି। ବଟ୍ ମୁଁ ଯାଉଛି ଚାଲିକି, ଏକୁଟିଆ ଯାଉଛି। ସୋ ଦେଖିପାରୁଥିବେ ମୋ ଆଖପାଖ କିଏ ନାହାନ୍ତି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଟିକେ ଦେଖିପାରୁଥିବେ, ଆମେ ଆଗକୁ ଅଛି ସେଇଟା ବହୁତ ସୁନ୍ଦର। ସୋ ଏପଟେ ଅଛି ପାର୍କଟା ମେ ବି। ଆରେ ବାପରେ, ଦେଖନ୍ତୁ ସେପଟେ ଲଭର ସ୍ପଟ୍, ସମସ୍ତେ ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି। ଆମ ଲାଇଫ୍ କେବେ ହେବ ସେମିତି? ଆମେ ନିଜ ନିଜକୁ କ'ଣ କରିବା? ବହୁତ ଖରାପ ଦୁଃଖ ଦିନ। ସୋ ଆଗକୁ ଚାଲନ୍ତୁ ଦେଖିବା କିଛି ସମୟ ପରେ ବହୁତ ସାରା ଭଲ ଭଲ ଜାଗା। ସୋ ମୁଁ ଯାଉଛି ଏବେ ଚାଲିକି। ସୋ ମୋର ଯିବାର ଯେଉଁ ସରିନି, ଆହୁରି ସେମିତି ଅଛି ଆଗା। ସୋ କେତେବେଳେ ପହଞ୍ଚି ମୁଁ ଜାଣିନି, ବଟ୍ ଟ୍ରାଏ କରୁଛି ଜଲ୍ଦି ପହଞ୍ଚିବା ପାଇଁ। ସୋ ଫାଇନାଲି ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲି ଡ୍ୟାମ୍ର ବ୍ରିଜ୍ ଉପରେ। ସବୁ ବହୁତ ସୁନ୍ଦର ଲାଗୁଛି। ସୋ ଦେଖିପାରୁଥିବେ ଆପଣମାନେ, ପାଣିର ବହୁତ ସୁନ୍ଦର ଅଛି। ଆଉ ଲୋକ ଯାକ ତ ଏତେ ନାହାନ୍ତି, କ୍ରାଉଡ଼ କିଛି ଫୁଲଫିଲ୍ ହେଇନି, ବଟ୍ ମୋତେ ଲାଗୁଛି ଲୋକ ଯାକ ସେ ତଳ କାନି ଥିବେ। ସୋ ମୁଁ ଏଠି ଥାଇକି ଟିକେ ମଜା ନେଉଛି ପାଣିର, କାହିଁକିନା ଦେଖିବାକୁ ବହୁତ ସୁନ୍ଦର। ସୋ ଦେଖିପାରୁଥିବେ ପାଣି ଏପଟେ ଅଛି, ପାଣି ପାଣି ଆଗା। ଆଉ ସେପଟେ ଦେଖିଲେ ଆଉ ଲୋକ ଯାକ ଅଛନ୍ତି, ଏପଟେ ଅଛନ୍ତି। ସୋ ଦେଖିପାରୁଥିବେ କିଛି ଦେଖାଯାଉନି, ଏମିତି କିଛି ନାହିଁ। ସୋ ଯଦି ଆପଣମାନଙ୍କୁ ଇଚ୍ଛା ହେଉଛି ବୋଲେ ବୋଟ୍ ଅଛି, ବୋଟ୍ ମାଧ୍ୟମରେ ଆପଣମାନେ ସେ ପାଣି ମଝିରେ ଯାଇପାରନ୍ତି। କାହିଁକି ନା ପଇସା ନାହିଁ ମୋ ପାଖରେ ଏତେ, ମୁଁ ସେ ବୋଟ୍ରେ ଯିବାକୁ ଚାହୁଁନି ବି। ସୋ ସେଥିପାଇଁ ମୁଁ ଆପଣ ଦେଖିକି ଏନ୍ଜୟ କରୁଛି। ସୋ ବହୁତ ସୁନ୍ଦର ଲାଗୁଛି ମୋତେ ତ। ଜାଗାଟା ଅଛି ବହୁତ ୟୁନିକ୍ ଆକା, ଆମ ପାଇଁ ଟିକେ ନ୍ୟୁ ନା, ସେଥିପାଇଁ ଟିକେ ଭଲ ଲାଗୁଛି। ସୋ ବହୁତ ସୁନ୍ଦର। ସୋ ଲୋକମାନେ ଟିକେ ଫୁଲଫିଲ୍ ହେଇଛନ୍ତି। ତ ସେପଟେ କ'ଣ ଲେଖା ହେଇଛି କିଛି ଦେଖାଯାଉନି, ବଟ୍ ବହୁତ ଦୂରରେ ଲେଖା ହେଇଛି। ସୋ ବହୁତ ସୁନ୍ଦର ଲାଗୁଛି। ସୋ ଆପଣମାନେ ଦେଖିପାରୁଥିବେ ମୋ ପଛକାନି ତ କିଏ ନାହାନ୍ତି, ଆଗକାନି ଅଛନ୍ତି, ବଟ୍ ମୁଁ ଆପଣଙ୍କୁ ଗ୍ରାଜୁଆଲି ଦେଖେଇବି। ସୋ ବହୁତ ସାରା ଲୋକ ଯାକ ଆଗକାନି ଅଛନ୍ତି। ଏମିତିକା ଦୁନିଆରେ ଯେଉଁ ଜାଗା ଅଛି, ଯେଉଁ ଲୋକ ଯାକ ଅଛନ୍ତି, ସେଠି ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ଏମିତିକା କ୍ରାଉଡ଼ ଫୁଲଫିଲ୍ ହେଇଛି, ଟିକେ ୟୁନିକ୍ ଫିଲ୍ ହେଉଛି ମୋର ବି। ସୋ ବହୁତ ସୁନ୍ଦର। ସୋ ଏମିତିକା ଜୀବନରେ ଯଦି ଆପଣମାନଙ୍କୁ ଦେଖିବାକୁ ମିଳେ, ଯଦି ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ସୋ ବହୁତ ସୁନ୍ଦର ଲାଗୁଛି ମୋତେ ତ। ଆଉ ଦେଖିପାରୁଥିବେ ତଳକାନି ଏମିତି ଦେଖାଯାଉଛି। ଆଉ ଆଗକୁ ଜଣେ ଅଛନ୍ତି, ମୁଁ ଜାଣିନି, ବଟ୍ ଅଛନ୍ତି, ସେ ଯାଉଥିବେ। କ'ଣ ଏଇଟା ଗୋଟେ କ'ଣ ମେସିନ୍, ମୁଁ ଜାଣିନି। ଭାଗ୍ୟକୁ ଖରା ହେଉନି, ନହେଲେ ଭଲ ଭଲ ହେଇନଥାନ୍ତା, କାହିଁକି ନା ଖରା ହେଲେ ଭଲ ଦେଖାଯିବ ନାହିଁ କିଛି ବି। ସେଥିପାଇଁ ଖରା ହେଇନି, ମୋତେ ଭଲ ଲାଗୁଛି ବୁଲିବା ପାଇଁ। ୱେଦର ଟିକେ କ୍ଲାଉଡ଼ି ହେଇଅଛି। ସୋ ଚାଲନ୍ତୁ, ଆମେ ସେ ପାରିଠୁ ଏ ପାରି ପହଞ୍ଚିଗଲୁଣୁ। ସୋ ଲୋକ ଯାକ ସେପଟେ ବି ଅଛନ୍ତି, ଚାଲନ୍ତୁ। ଗାଇସ୍, ଫାଇନାଲି ପହଞ୍ଚିଗଲି ସେ ଜାଗାକୁ। ସୋ ମୁଁ ଏବେ ଗୋଟେ ଟାୱାର ଉପରେ ଚଢ଼ୁଛି। ସୋ ସେଇଟା ହେଇପାରେ ଭଲ କି ମନ୍ଦ। ସୋ ଚାଲନ୍ତୁ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ସୋ ବହୁତ ଦେଖନ୍ତୁ, ମୋ ପଛରେ କିଛି ଲୋକ ଆସୁଛନ୍ତି। ସୋ ଏଇଟା ହେଉଛି ସେ ଜାଗାଟା। ସୋ ମେ ବି ଟାୱାର ଉପରେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ ଆମକୁ। ସୋ ଚାଲନ୍ତୁ ଦେଖିବା ଧୀରେ ଧୀରେ। ସୋ ମୁଁ ପହଞ୍ଚିଗଲିଣି, ଆଉ ଟିକେ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ।
ସୋ ଦେଖିପାରୁଥିବେ, ଲୋକ ଯାକ ତ ବହୁତ ସାରା ଅଛନ୍ତି। ସୋ ଫାଇନାଲ୍ ଆସିକି ମୁଁ ପହଞ୍ଚିଗଲି ଭାଇମାନେ ଟାୱାର ଉପରକୁ। ସୋ ମୋତେ ଲାଗୁଛି ଏତିକି ଏକା। ସୋ ଦେଖିପାରୁଥିବେ, ବହୁତ ସାରା ଷ୍ଟ୍ରେଞ୍ଜର ଯାକ ଅଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି, ମୁଁ ବି ଅଛି ଆଉ ଏନ୍ଜୟ କରୁଛି। ସୋ ଦେଖିପାରୁଥିବେ ବହୁତ ସାରା, ସୋ ବହୁତ ସାରା ଲୋକ ଯାକ ଅଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି ସେ ଟାୱାର ଉପରକୁ ଚଢ଼ିକି। ସୋ ଦେଖିପାରୁଥିବେ ବହୁତ ସାରା ଉପରେ, କେତେ ଉପରେ ଆପଣ ଦେଖିପାରିକି ଜାଣିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ମୋତେ ତ। ଗରମ ବି ବହୁତ ହେଉଛି, ଟିକେ ଚଢ଼ିବାରୁ ଟିକେ ଥଣ୍ଡା ଲାଗିଗଲା। ସୋ ମୁଁ ସେପଟେ ଥିଲି, ଏମିତି ଚାଲି ଚାଲି ଏପଟେ ଏମିତି ଆସିଛି, ସିଧା ଏପଟେ ଏମିତି କଲି, ଏପଟେ ବାହାରିଲି। ସୋ ବହୁତ ସୁନ୍ଦର ଲାଗୁଛି ମୋତେ। ସୋ ଏପଟରେ ଭିଉ ଦେଖିକି ଆମେ ଯିବୁ ଏବେ ତଳକୁ। ସୋ ଦେଖିପାରୁଥିବେ ସେପଟା, ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମୋତେ ତ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ସୋ ମୁଁ ଏବେ ତଳକୁ ଯିବି। ସୋ ଏତିକି ଆଉ ଅଛି, ବହୁତ ସାରା ଜାଗା ଅଛି ବାକି, ମୁଁ ଦେଖେଇବି ଗ୍ରାଜୁଆଲି ସମସ୍ତଙ୍କୁ। ତ ଚାଲନ୍ତୁ ତଳକୁ ଯିବା ଏବେ। ସୋ ମୁଁ ଏବେ ତଳକୁ ଯାଉଛି, ଆଉ ଯାହା ଅଛି ତଳର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି ଧୀରେ ଧୀରେ। ସୋ ଗାଇସ୍, ଫାଇନାଲି ମୁଁ ତଳକୁ ପହଞ୍ଚିଗଲି। ନାଉ ଏବେ ଯିବୁ ଆମେ ଅଲଗା ଜାଗାକୁ। ସୋ ଦେଖିପାରୁଥିବେ, ଏପଟେ ବି ଅଛନ୍ତି ଲୋକ ଯାକ। ସୋ ଏଇଟା ମୋତେ ଟୁରିଷ୍ଟ ପୋଷ୍ଟ ଆଉ ଲଭର ପୋଷ୍ଟ ଅଧିକ ଲାଗୁଛି। ସୋ ଧୀରେ ଧୀରେ ଆପଣମାନଙ୍କୁ ମୁଁ ଦେଖେଇବି ଯାହା ବି ଅଛି। ସୋ ବହୁତ ସାରା ଏମିତିକା ଜାଗା ଅଛି ଟିକେ ୟୁନିକ୍। ସୋ ଆପଣମାନେ ଭାବିନାହାନ୍ତି ଏମିତିକା ଜାଗା ଦେଖିବି ବୋଲି, ମୁଁ ସମସ୍ତଙ୍କୁ ଦେଖେଇବି। ସୋ ଗାଇସ୍, ନା ଏବେ ମୁଁ ଯାଉଛି ଡ୍ୟାମ୍ ତଳକୁ। ସୋ ଯାହା ବି ଅଛି ମୁଁ ଦେଖେଇବି। ସୋ ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ସୋ ଆପଣମାନେ ଦେଖିପାରୁଥିବେ, ସୋ ଯେଉଁଟା ଅଛି ଡ୍ୟାମ୍ର ଗେଟ୍ ଯାକ ବହୁତ ସୁନ୍ଦର ପାଣି ଯାଉଛି। ସୋ ଦେଖିପାରୁଥିବେ ଆପଣମାନେ ଦ ଭ୍ୟୁ। ଆଉ କ୍ରାଉଡ଼୍ ବି ଏପଟେ ଟିକେ ଭଲ ଅଛନ୍ତି। ସୋ ବୁଲିବାକୁ ଭଲ ଲାଗୁଛି। ସୋ ମୁଁ ଏବେ ତଳକୁ ଯିବି, ତ ଯାହା ବି ଅଛି ମୁଁ ଆପଣମାନଙ୍କୁ ଗ୍ରାଜୁଆଲି ଦେଖେଇବି। ସୋ ପାଣି ଟିକେ ଭଲ ନାହିଁ ବୋଧେ, ମେ ବି ହୋଇପାରେ ଲୋକ ଗାଧଉଥିବେ, ମାଛ ଧରୁଥିବେ, ସେଥିପାଇଁ ସେମିତି ହେଉଛି। ସୋ ଏମିତିକା ଲୋକ ଯାକ ବି ଅଛନ୍ତି କି ଏମାନେ ପୁଅ ପରେ ବି ଝିଅ ପରେ ଦେଖାଯାଉଛନ୍ତି। ସୋ ଆପଣମାନେ ରିକଗ୍ନାଇଜ୍ କରିପାରିବେନି। ସୋ ବହୁତ ସୁନ୍ଦର ଲାଗୁଛି ମୋତେ ତ। ବହୁତ ଗରମ ବି ଲାଗୁଛି, କାହିଁକି ନା କ୍ରାଉଡ଼ ଏତେ ଫୁଲଫିଲ୍ ହେଇନି। ସୋ ଆପଣମାନେ ଏମିତିକା ଜାଗା ଯଦି ଦେଖିବାକୁ ମିଳୁଛି ବୋଲେ ଆପଣ ବୁଲନ୍ତୁ, ଯାଆନ୍ତୁ, ଯାହା କରିବାର ଅଛି ଆପଣମାନେ ସହିତ। ମୋତେ ଏଇଟା ଟୁରିଷ୍ଟ ପ୍ଲେସ୍ଟାରୁ ଲଭର ସ୍ପଟ୍ ବହୁତ ଫିଲ୍ ହେଉଛି। ସୋ କାହିଁକିନା ଲୋକ ଯାକ କୋଉପଟେ ଗଲେ ବି ଲୋକ ଯାକ ଖାଲି ଅଛନ୍ତି ସେପଟେ, ତ ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଖେଇ ପାରୁନି, କାହିଁକିନା ଏପଟେ ସେପଟେ ବହୁତ ସାରା କ୍ରାଉଡ଼ ଫୁଲଫିଲ୍ ହେଇ ରହିଯାଇଛନ୍ତି। ସୋ ଦେଖିପାରୁଥିବେ, ପାଣି ବହୁତ ସୁନ୍ଦର ଭାବରେ ଫୁରଫୁର ହେଇ ବାହାରୁଛି। ଆର୍ ମୁଁ ଏତେ ସ୍ପିଡ଼ ଚାଲୁଛି କି ମୁଁ କିଛି ଏକ୍ସପ୍ଲେନ୍ ହିଁ କରିପାରୁନି। ସୋ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଧୀରେ ଧୀରେ। ସୋ ଆଉ ଦେଖିପାରୁଥିବେ, ମୁଁ ବ୍ରିଜ୍ ଉପରେ ଅଛି, ଗୋଟେ ଛୋଟ ବ୍ରିଜ୍। ସୋ ସେପଟେ ଗାଡ଼ି, ସେପଟେ ଗେଟ୍ ଅଛି, ଆଉ ଏଇଟା ହେଉଛି ସେ ଡ୍ୟାମ୍। ସୋ ସେପଟେ ଆମେ ଯିବା, ଚାଲନ୍ତୁ ଦେଖିବା, ଧୀରେ ଧୀରେ ଯିବା। ସୋ ଗାଇସ୍, ଦେଖିପାରୁଥିବେ, ଏପଟେ ପାଣି ଯଦି ବହୁତ ହେବ ବୋଲେ ଏତିକି ଫୁଲ୍ ହେଇଯାଉଥିବ। ସୋ ମୁଁ ଏପଟେ ଆସିଛି ଏବେ। ସୋ ଚାଲନ୍ତୁ ଆମେ ସେ ପାଣି ଟିକେ ଦେଖିକି ଆମେ ଆସିବା। ସୋ ବହୁତ ସୁନ୍ଦର ଦେଖାଯାଉଛି ଏଠୁ। ଦେଖିପାରୁଥିବେ, ଗେଟ୍ ମଧ୍ୟ ବହୁତ ବଡ଼। ମୋତେ ପ୍ଲେସ୍ଟା ହିଁ ଇଫେକ୍ଟ କରିଦେଲା, କାହିଁକି ନା ଏମିତିକା ପ୍ଲେସ୍ ମୁଁ କେବେ ଦେଖିନଥିଲି, ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଦେଖିଲି, ସେଥିପାଇଁ ସେମିତି ଲାଗୁଛି ମୋତେ। ବହୁତ ଗରମ ବି ଲାଗୁଛି ବୁଲି ବୁଲି, କାହିଁକି ନା ସେପଟେ ଏପଟେ ଉପରରୁ ତଳ ପର୍ଯ୍ୟନ୍ତ ମୁଁ ଆସିଲି। ସୋ ଆପଣମାନେ ଦେଖିପାରୁଥିବେ ପାଣି କେମିତି ବହୁଛି। ସୋ ଚାଲନ୍ତୁ ଦେଖିବା। ସୋ ଗାଇସ୍, ଦେଖିପାରୁଥିବେ ପାଣି କେମିତି ବହୁଛି, ବହୁତ ସୁନ୍ଦର ଲାଗୁଛି ମୋତେ ତ। ସୋ ମୁଁ ମୋ ଜୀବନରେ, ମୁଁ ମୋ ଲାଇଫ୍ରେ ଏମିତିକା ପାଣି କେବେ ବହିବାଟା ଦେଖିନଥିଲି। ସୋ it is my opportunity ବୋଧେ, ସେଥିପାଇଁ ଟିକେ ଦେଖିବାକୁ ମିଳୁଛି। ସୋ ଦେଖିପାରୁଥିବେ, ଚାରିଆଡ଼େ ଲୋକ ତ ଏତେ ନାହାନ୍ତି, ବଟ୍ ପାଣି ବହିବାର ବହୁତ ସୁନ୍ଦର ଲାଗୁଛି। ସୋ ଦେଖିପାରୁଥିବେ ପାଣି କେମିତି ବହୁଛି। ସୋ ବହୁତ ସୁନ୍ଦର। ଏମିତିକା ଅପରଚ୍ୟୁନିଟି ଥରେ ମାତ୍ର ମିଳେ। ଯଦି ଆପଣଙ୍କ ଇଚ୍ଛା ହୁଏ ଯଦି ଯାଆନ୍ତୁ, ବୁଲନ୍ତୁ, ଯାହା କରିବାର ଅଛି ସବୁ କରନ୍ତୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମୋତେ ତ, ବହୁତ ସୁନ୍ଦର ଏମିତି ଲାଗୁଛି କି ଏ ଜାଗା ଛାଡ଼ିକି ନା ଯାହା ଲାଗୁଛି। ବଟ୍ ଆମେ କ'ଣ କରୁଛୁ, ଟୁରିଷ୍ଟ ବୁଲିବାକୁ ଆସିଛୁ, ବୁଲିକି ଟିକେ ଯିବୁ। ସୋ ଦେଖନ୍ତୁ ଆପଣମାନେ କେତେ ସୁନ୍ଦରତା କେମିତି ଅଛି। ଲୋକମାନେ ଯଦି ଭୁଲରେ ବି ଫୋନ୍ ପଡ଼ିଗଲା ତଳକୁ, କିଛି ପାଇପାରିବନି। ଦେଖନ୍ତୁ କେମିତି ଅଛି। ବହୁତ ଭୟ ବି ଲାଗୁଛି ମୋତେ। ମୋ ଫୋନ୍ର ଯଦି ହାତ ଯଦି ଖସିଗଲା, ଏ ଫୋନ୍ ତ ଗଲା, ମୁଁ ବି ଗଲି। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମୋତେ ତ।
ପାଣି ବହିବାଟା ଦେଖନ୍ତୁ। ଆଉ ଚାଲନ୍ତୁ ସେପଟେ ଟିକେ ଆଉ ବୁଲିବା। ଏମିତି ସରିନି, ମୁଁ କହୁନି ସରିଛି ବୋଲି, ବଟ୍ ସେପଟେ ଅଛି ଆହୁରି। ଚାଲନ୍ତୁ ଯିବା ସେପଟେ। ସୋ ମୁଁ ଏବେ ଆଗକୁ ଯାଉଛି। ସୋ ଦେଖିପାରୁଥିବେ, ଡ୍ୟାମ୍ର ପାଣି ବହୁତ ସୁନ୍ଦର ଭାବରେ ବହୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି? ସୋ ଏମିତିକା ଯଦି ଲାଇଫ୍ରେ ଆପଣମାନଙ୍କୁ ମିଳେ, ସୋ ବୁଲନ୍ତୁ, ଟିକେ ଏନ୍ଜୟ କରନ୍ତୁ, କାହିଁକି ନା ବାରମ୍ବାର ଏମିତିକା ଅପରଚ୍ୟୁନିଟି ମିଳିନଥାଏ ଲୋକମାନଙ୍କୁ। ସେଥିପାଇଁ ଯଦି ମିଳୁଛି ବୋଲେ ଯାଆନ୍ତୁ, ବୁଲନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଏମିତିକା ଜାଗାକୁ ବୁଲିବାକୁ ଇଚ୍ଛା ହେଉଛି ବୋଲେ ଯାଆନ୍ତୁ, କିଏ ଅଟକେଇ ପାରିବେନି, କାହିଁକିନା ଜାଗା ହିଁ ଏମିତି ଯଦି ଆଉ କିଏ ଅଟକେଇବେ? ସୋ ଚାଲନ୍ତୁ, ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ସୋ ସୁନ୍ଦରତା ବି ବହୁତ ସୁନ୍ଦର ଲାଗୁଛି। ଏମିତିକା ଯେଉଁ ବସିବା ପାଇଁ ସେମାନେ ବହୁତ ସାରା ସୁନ୍ଦର ସୁନ୍ଦର ଇଏର ବନେଇଛନ୍ତି, ଛାଇର ବନେଇଛନ୍ତି। ଆଉ ଯଦି ଡଷ୍ଟବିନ୍ ପିନ୍ଧିବା ପାଇଁ ହେଲେ ସୋ ମାଛର ଇଏ ବନେଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଏମିତି ବନେଇଛନ୍ତି, ଆପଣମାନେ ରିକଗ୍ନାଇଜ୍ କରିପାରିବେ ନାହିଁ। ସୋ ଦେଖନ୍ତୁ, ସେଇଟା ଗୋଟେ ବ୍ରିଜ୍। ସେ ବ୍ରିଜ୍ରେ ଲୋକମାନେ ବୁଲନ୍ତି ନା କ'ଣ କରନ୍ତି ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ବନାଇଛି ସେ ବ୍ରିଜ୍ଟା ବି। ଆପଣମାନେ ତ ଦେଖିକି ଜାଣିପାରୁଥିବେ କି ଲୋକମାନେ ବୁଲିବାକୁ ବହୁତ ଭଲ ପାଆନ୍ତି, କାହିଁକି ନା ବୁଲିବା ଦ୍ୱାରା ଲୋକମାନଙ୍କର ନଲେଜ୍ ଟିକେ ବଢ଼େ। ସେଥିପାଇଁ ଲୋକ ଯାକ ଟିକେ ବୁଲିବା ପାଇଁ ଲାଇକ୍ କରନ୍ତି। ସୋ ଚାଲନ୍ତୁ ଆମେ ବି ଟିକେ, ସେଥିପାଇଁ ଆମକୁ ଯଦି ମିଳୁଛି ବୁଲିବା ପାଇଁ, ତ କେବେ ସେଇଟା ହାତ ଛଡ଼ା କରନ୍ତୁ ନାହିଁ। ସୋ ଦେଖିପାରୁଥିବେ, ସେପଟେ ମୁଁ ଦେଖାଉଥିଲି, ସେ ବ୍ରିଜ୍ଟା ବହୁତ ସୁନ୍ଦର ଲାଗୁଛି। ମୁଁ ଭାବିନଥିଲି ଏମିତିକା ବ୍ରିଜ୍ ଦେଖିବି, ଏମିତିକା ପାଣି ବହିବାଟା ଦେଖିବି। ସୋ ବହୁତ ସୁନ୍ଦର ଲାଗୁଛି ମୋତେ ଦେଖିକି, ମୋ ମନ ତ ଫ୍ଲାୱାର ଫ୍ଲାୱାର ହେଇଯାଉଛି। ଆଉ ଦେଖିପାରୁଥିବେ, ସେପଟେ ଗୋଟେ ଅଟୋ ଯାଉଛି, ଇଲେକ୍ଟ୍ରିକ୍ ଅଟୋ। ସୋ ଏପଟେ ବି ଟିକେ ପ୍ଲେସ୍ ଅଛି, ସେଠି ଟିକେ ଇଆଡ଼େ ସାଇଡ଼୍ ବୁଲିକି ପଳେଇବା। ତ ଦେଖିପାରୁଥିବେ ଗଛ ଯାକ, ପାଣି ଯାକ ସେପଟେ। ମୁଁ ସେପଟେ ଥିଲି, ଏବେ ଏପଟେ ଆସିଲି। ସୋ ଚାଲି ଚାଲି ମୋର ଗୋଡ଼ ବି ବଥା ହେଉଛି। ତ ଦେଖିପାରୁଥିବେ, ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଅଛି ବସିବା ପାଇଁ, ବଟ୍ ମୁଁ ବସୁନି, ଆପଣମାନଙ୍କୁ ଦେଖାଉଛି ବୁଲି ବୁଲି ଇଆଡ଼େ ସିଆଡ଼େ, କାହିଁକି ନା ଦେଖେଇବା ଦ୍ୱାରା ଆପଣମାନେ ଆଟ୍ରାକ୍ଟ ହେଇଯିବେ। ସୋ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର। ସୋ ଦେଖିପାରୁଥିବେ, ପାଣି ବହୁତ ସେପଟେ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଦେଖିକି। ସୋ ସେପଟେ କ'ଣ ଲେଖା ହେଇଛି? ଆଉ ଏପଟେ ବି କିଏ, ଆରେ ବାପରେ, ଏପଟେ ତ ଲଭର ସ୍ପଟ୍ ଲାଗୁଛି ମୋତେ, କାହିଁକି ନା ଯେଉଁପଟେ ଗଲେ ବି ଲଭର ଯାକ ଭରପୁର ହେଇକି ରହୁଛନ୍ତି। ମୋ ଭାଗ୍ୟ କାହିଁ ଏମିତିକା ଧରିକି ବୁଲିବୁ? ଯାହା ବି ହଉ, ଯାହା ବି ତାଙ୍କର ଅଛି, ତାଙ୍କମାନେ ଅଛନ୍ତି, ଖୁସିରେ ଅଛନ୍ତି। So I have to try see. ଆପଣମାନେ ଦେଖିପାରୁଥିବେ କି ଏମିତିକା ଜାଗା ଯଦି ଦେଖିବାକୁ ମିଳେ, ଯଦି ଆପଣମାନେ ବୁଲନ୍ତୁ, ଖୁସିରେ ରୁହନ୍ତୁ, ଆଉ ଏମିତି ମାଣ୍ଡୁକା ଚକ୍କରରେ ପଡ଼ନ୍ତୁ ନାହିଁ, କାହିଁକି ନା ଭଲ ସେଇଟା ବି ମୋର ନାହିଁ ବୋଲି ମୁଁ ସେମିତି କହୁନି, ସେମିତି କିଛି ଭାବନ୍ତୁ ନାହିଁ। କାହିଁକି ବୁଲିବା ଦ୍ୱାରା ବହୁତ କିଛି, ମାନେ ବନେଇବା ଦ୍ୱାରା ବହୁତ କିଛି, ସବୁ କିଛି ଶିଖିବାକୁ ମିଳେ। So now we are going to up side. So ଦେଖିପାରୁଥିବେ, ଆମେ ଏପଟେ ଏମିତି ଯିବା, ଏପଟେ ଉପରକୁ ଯିବା। ସୋ ଦେଖିପାରୁଥିବେ, ମୁଁ ଏପଟେ ଚଢ଼ିଗଲି। ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆଉ ଏପଟେ ବି ପାଣି, ମୁଁ ଯେଉଁଟା ଦେଖାଉଥିଲି ସେଇଟା, କାହିଁକି ଯେତେ ସେ ଦେଖିଲେ ବି ସରୁନାହିଁ। ବହୁତ ସୁନ୍ଦର ଲାଗୁଛି। ଲୋକ ଯାକ ପୁରା ଇଆଡ଼େ ସିଆଡ଼େ ଅଛନ୍ତି। ପାଣି ବି ବହୁତ ଭଲ ଭାବରେ ବହୁଛି। ତାଙ୍କର ତ ଭାଇ ଦୁନିଆ ଜୀବନ ବହୁତ ସୁଖ ଦୁଃଖ, ମୋର ତ ବହୁତ ଦୁଃଖରେ ସରୁଛି। ଆଉ କ'ଣ କରିବି? ଯାହା ବି ହଉ, ଦିନ ସରୁ ସେମିତି। ସୋ ଗାଇସ୍, ବହୁତ ସାରା ଜିନିଷ ଅଛି, ବହୁତ ସୁନ୍ଦର ଲାଗୁଛି। ଏମିତିକା ଜିନିଷ କେଉଁଠି ନାହିଁ, ଆପଣମାନେ ଦେଖିପାରିବେ ନାହିଁ। ସୋ ଏପଟେ ଝୁଲା ଝୁଲା ମଧ୍ୟ ଅଛି। ସେ ଭିତରେ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଜିନିଷ ଗୁଡ଼ିକ ଥାଇପାରନ୍ତି ସେ ଭିତରେ, ବହୁତ ସୁନ୍ଦର। ସୋ ଭାଇଟା ଦେଖିପାରୁଥିବେ, ଝୁଲାରେ ଝୁଲୁଛନ୍ତି। ଆରେ ବାପରେ, ଦେଖିପାରୁଥିବେ, ବା ବା ବା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆରେ ବାପରେ, ମୁଁ ଭାବିନଥିଲି ଏମିତିକା ଜିନିଷ ଦେଖିବି ବୋଲି। ତ ଦେଖିପାରୁଥିବେ, ଭିତରେ ଅଛି ଠେକୁଆ ଯାକ, ଠେକୁଆ, ପାରା। ସୋ ଠେକୁଆ, ପାରା, ହ୍ୱାଇଟ୍ ଠେକୁଆ ମଧ୍ୟ ଅଛନ୍ତି, ବହୁତ ସୁନ୍ଦର। ଆଉ ହ୍ୱାଇଟ୍ ପାରା ମଧ୍ୟ ରଖାହେଇଛି ଭିତରକୁ। ସୋ ସେମାନେ କୁଆଡ଼େ ନ ଯାଆନ୍ତୁ ବୋଲି ଘର ମଧ୍ୟ ବନାଇଛି ତାଙ୍କ ପାଇଁ ବୋଲି। ବହୁତ ସୁନ୍ଦର। ଆରେ ବାପରେ, ଏମିତିକା ଭାବିନଥିଲା। ଦେଖନ୍ତୁ, ପାଣି ମଧ୍ୟ ବହୁତ ଭିତରକୁ। ଆରେ ବାପରେ, this is astonish. ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଲୋକମାନେ ଚାହୁଁନାହାନ୍ତି କି ଏମିତିକା ଜିନିଷ ଦେଖିବାକୁ, ବଟ୍ ଦେଖନ୍ତୁ, ସୁନ୍ଦର ନିଅନ୍ତୁ, ମଜା ନିଅନ୍ତୁ, କାହିଁକି ନା ଯେଉଁ ଟାଇମ୍ ଆସେ ଥରେ ହିଁ ଆସେ। ଯଦି ତାକୁ ବ୍ୟବହାର ନ କରି ଜାଣିଲେ କିଛି ହେବ ନାହିଁ। ସେଥିପାଇଁ ଟାଇମ୍ ଅଛି, ବ୍ୟବହାର କରନ୍ତୁ। ତ ଦେଖିପାରୁଥିବେ, ମୁଁ ରାଉଣ୍ଡରେ ଦେଖେଇଦେଲି ସବୁ କିଛି। ଆଉ କିଛି ଏପଟେ ଘର ଅଛି, ସେଇଟା କ'ଣ ଅଫିସ୍ ଫଫିସ୍ ହେଇଥିବ, ମୁଁ ଜାଣିନି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଯାହା ଅଛି ମୁଁ ଆଉ ଥରେ ଦେଖେଇବି। ବହୁତ ସୁନ୍ଦର।
ମୋ ସୁନ୍ଦରତା ମୁଁ ଆରେ ମୁଁ ଇମାଜିନ୍ କରିପାରୁନି। ବହୁତ ସୁନ୍ଦର ଗୁଡ଼ାକ ଅଛି, ବହୁତ ଭଲ ଲାଗୁଛି। ସୋ ଦେଖିପାରୁଥିବେ, ସେ ଭାଇ ଯାକ ସେପଟେ ଝୁଲା ଝୁଲୁଛନ୍ତି। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଚାଲନ୍ତୁ ଆଗକୁ ବଢ଼ିବା ଆଉ କିଛି କିଛି ଦେଖିବା। ହଉ, ତଳକୁ ଯିବା ଏବେ ଆମେ। ସୋ ଏପଟେ ବି ବହୁତ ସୁନ୍ଦର ଜାଗା ଅଛି ବୋଧେ। ଓରେ ବାପରେ, ପାଣି ନାହିଁ ସେଇଠି, ମାତ୍ର ସେ ଲୋକ ନଥିବେ ସେଥିପାଇଁ। ହଉ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଦେଖନ୍ତୁ, ସେପଟେ ଅଛି ସୁଇମିଂ ପୁଲ୍। ତ ଆମେ ଏବେ ଆଗକୁ ବଢ଼ୁଛୁ। ସୋ ଦେଖନ୍ତୁ, ବହୁତ ସୁନ୍ଦର ଏଇଟା ବି। ଆରେ ବାପରେ, କେମିତିକା ଷ୍ଟାଚୁ ଯାକ ବନା ହେଇଛି, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର, ପାଣି ବାହାରୁଛି ଉପର ଉପରଠୁ। ସୋ ଗାଇସ୍, ବହୁତ ସୁନ୍ଦର ଲାଗିଲା ମୋତେ ବୁଲିକି। ତ ଏମିତିକା ଜାଗା ଆପଣମାନେ ଦେଖିନଥିବେ, ମୋତେ ତ ଲାଗୁନି। ସୋ ବହୁତ ସୁନ୍ଦର। ଯଦି ଆପଣମାନଙ୍କୁ ଇଚ୍ଛା ହେବ ବୋଲେ ଯାଆନ୍ତୁ, ବୁଲନ୍ତୁ ଆଉ ଖୁସିରେ ରୁହନ୍ତୁ। ସୋ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୁଁ ଲେଟ୍ ହେଇପାରେ, ବହୁତ ଦିନ ହେଇପାରେ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲେ ଧନ୍ୟବାଦ।